ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ସାଉନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଉମୁରିଆର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ କାକା ନିଜ ସମ୍ପର୍କୀୟ ଝିଆରୀକୁ ପ୍ରେମ ପ୍ରତାରଣା କରିଥିବା ନେଇ ପୁଇଁତଲା ଥାନାରେ ଲିଖିତ ଅଭିଯୋଗ ହୋଇଛି। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଉଥିବା ସତ୍ୟନାରାୟଣ ପଟେଲଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ ସତ୍ୟନାରାୟଣ ଜଣେ ବିବାହିତ ପୁରୁଷ, କିନ୍ତୁ ଟ୍ୟୁସନ ପଢ଼ାଉଥିବା ସମୟରେ ନିଜର ସମ୍ପର୍କୀୟ ଝିଆରୀଙ୍କୁ ପ୍ରେମରେ ଫସାଇଥିଲେ। ଏପରିକି ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପରେ ଝିଆରୀ ଜଣକ ଗର୍ଭବତୀ ହେବା ଫଳରେ ଝିଆରୀକୁ ଆଣି ବଲାଙ୍ଗୀର ସହରର ଏକ ଭଡ଼ା ଘରେ ରଖିଥିଲେ। ତାଙ୍କର ଦେଢ଼ ମାସ ପୂର୍ବରୁ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଛି। ବିବାହିତ ହୋଇ ନିଜ ସ୍ତ୍ରୀ ଥାଇ କିଭଳି ନିଜ ଝିଆରୀ ସହ ସମ୍ପର୍କ ରଖି ପ୍ରତାରଣା କଲେ, ତାହା ଚର୍ଚ୍ଚାର ବିଷୟ ହୋଇଛି। ଏହା ଜଣାପଡ଼ିବା ପରେ ସତ୍ୟନାରାୟଣଙ୍କ ବିବାହିତ ସ୍ତ୍ରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ଜାଣିବାକୁ ମିଳିଛି। ପୋଲିସ ଏ ବିଷୟକୁ ନେଇ ତଦନ୍ତ ଜାରି ରଖିଛି। ଏସବୁ ଭିତରେ ସତ୍ୟନାରାୟଣ ଶିଶୁପୁତ୍ରଙ୍କୁ ନିଜ ପାଖରେ ରଖି ଝିଆରୀକୁ ତାଙ୍କ ଗାଁରେ ଛାଡ଼ିଦେଇ ଫେରାର ମାରିଛନ୍ତି। ସେପଟେ ଉମୁରିଆ ଗାଁର ଶତାଧିକ ଲୋକ ଆସି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁଇଁତଲା ଥାନାରେ ଦାବି।
ହଁ, ପରିଚୟ ଟିକେ ଦେବେ ଆଜ୍ଞା।
ବାବା, କାଣା ତମର ନାଁ?
ମୋର୍ ନାଁ ରବିନାରାୟଣ କର୍ମୀ।
ଗାଁ?
ଉମୁରିଆ।
କାଣା ତମର ଅଭିଯୋଗଟା ଥିଲା ବାବା, କାଣା ହେଇଛି ଗାଁରେ ଘଟଣା?
ଆମର୍ ସେ ଝିଅ ବଏଲା ଆମକୁ ମେମ୍ବରମାନଙ୍କୁ, ସେ ନେଲା ମତେ ଆରୁ ଛୁଆପୁତା ହେଲେ ଆର୍ ଖେଦି ଦେଲା ବୋଲି କହେଲା ସେ।
କେନ୍ଠୁ?
ସେ ଅହଲ୍ୟା, କାଇଁ ନା କୌଶଲ୍ୟା।
କାଣା ହେଇଥିଲା ଆଜି ଘଟଣାଟା, କାଣା ହେଇଥିଲା?
ଇ ଝିଅ ପଢ଼ମି ବୋଲିକି ସେମିତି 8 ବର୍ଷ ପରେ ନେଇଥିଲା, 8 ପଢ଼ୁଥିଲା ଆରୁ।
କିଏ ନେଇଥିଲା?
ସତ୍ୟନାରାୟଣ ପଟେଲ।
ପଢ଼ାବାର୍ ଲାଗି ନେଇଥିଲା?
ପଢ଼ାବାର୍ ଲାଗି ନେଇଥିଲା।
ତାପରେ କାଣା ହେଇছে?
ଇଟା ଇ ନନି ତାରପରେ ଆଇଲା ଯେନ୍ ଜାନ୍ଲୁ ଆମେ, କାହିଁ ଜାନ୍ମୁ, ସେ ପଢ଼ୁଛି ବୋଲି ଜାନ୍ମା।
କାଣା ଜାଣିଲେ?
ଏଇଟା ତାରପରେ ଗଲା ଯେ ପିଲାଟେ ହେଲା ଆର୍ ସେ ପିଲାକେ ରଖିଦେଲା ଆର୍ ମତେ ତଡ଼ିଦେଲା ବୋଲି କହିଲା।
ଗାଁ ବାଲେ କାଣା ଅଭିଯୋଗ କଲେ କେନ?
ଆମେ ଏଇଟା ନିଜେ ତାକୁ କଲୁ 3 ଦିନ ତକ୍।
ହଁ।
ତାପରେ ଗଲା ଯେ ଏତ୍କେ ସେ ତାକେ ଫୋନ୍ କଲୁ, ସେ ମୁଇଁ ନି ଯାହା କର କର ବୋଇଲା। ତାପରେ ଆମର ଗୋଟେ ଭାଇକେ ବୋଇଲା ପ୍ରଦୀପ ମେଲି ବୋଲି, ତାହାକେ ତୁଇ କାଣାରେ ମୂର୍ଖ ଚାହୁଁଛୁ ଆର୍ ତୁଇ କାହିଁ ଧମକି ମାରୁଛୁ ବୋଲି କହିଲା।
କେନ୍ ଅଭିଯୋଗ କଲ କେନ୍ ଥାନା ପୁଲିସ ଗଲ ଗାଁ?
ଥାନା ପୁଲିସ ଯାଇଛୁଁ ଆର୍ ତାପରେ ଗାଁରେ ବି ତାପରେ ବସିଲୁ ସମସ୍ତେ ଗାଁ ମା ସେ ଝିଅର ସୁବିଧା କରୁ ବୋଲିକରି।
ଆପଣମାନେ କାଣା ଚାହୁଁଛନ୍ ଇହାଦେ?
ଆପଣମାନେ ଆମେ ସେ ଛୁଆଟାକେ
ନ୍ୟାୟ
ଦେଉ ଆର୍ ସେ ଝିଅର ଗୋଟେ ବ୍ୟବସ୍ଥା କରିଦେଉ।
ଆମର ଗାଁର ସତ୍ୟନାରାୟଣ ପଟେଲ, ସେ ମୋତେ ପଢ଼ାବାର୍ ଲାଗି ଆଶା ଦେଇଥିଲେ ଆଉ ତମକେ ବାହା ବି କରିଦେମି ବୋଲି କହିଥିଲେ। ସେଥିର୍ ମଧ୍ୟରେ ମୁଇଁ ସେଇ ବିଶ୍ୱାସ ନେଇକରି ଆଗକେ ପଢ଼ଲି ଆଉ ଆଗକେ ପଢ଼ି ସାରିଲି ଯେନ୍ତା, ତାପରେ ସେ ନିଜେ କହିଲେ ମୁଇଁ ତମର୍ ସାଙ୍ଗେ ଲାଇଫ୍ କରବାର୍ ଲାଗି ଚାହୁଁଛେ ବୋଲି କହିଲେ। ସେ ଆଗରୁ ମଧ୍ୟ ବାହା ହେଇଛନ୍, ସେ ଜାଣିକରି ବି ମୋର୍ ସାଙ୍ଗେ ବାହା ହେବାର୍ ଲାଗି ଚାହିଁଲେ ଆଉ ଛୁଆ କରବାର୍ ଲାଗି ଚାହିଁଲେ। ତାପରେ ମୁଇଁ ବୋଇଲି ନାଇଁ, ତମେ ମ୍ୟାରେଜ୍ କରିଛ, ମୁଇଁ ତମର୍ ସାଙ୍ଗେ ନି ରହେ ବୋଲି କହିଲି। ସେ ନିଜେ କହିଲେ ମୁଇଁ ସବୁ କିଛି ବୁଝମି ଆଉ ତୁଇ କିଛି ରିସ୍କ ନିନି, ମୁଇଁ ତୋ ସାଙ୍ଗେ ଲାଇଫ୍ କରବାର୍ ଲାଗି ଚାହୁଁଛେ ବୋଲି କହିଲେ। ଆର୍ ମୋର୍ ସାଙ୍ଗେ ସମ୍ପର୍କ, ଶାରୀରିକ ସମ୍ପର୍କ ରଖିକରି କନ୍ଧପାଲି ପଡ଼ାରେ ରହିଲୁ, ଘର ଭଡ଼ା ଦେଇକରି ସେନେ ରହିଲୁ। ଆଉ ସେନେ ଛୁଆ କଲୁ ଦୁଇଟା। ଗୋଟେ ଛୁଆ ଖରାପ ହେଇଗଲା, ତାର ପ୍ରୋବ୍ଲେମ୍ ଥିଲା ଯେ। ଆଉ ସେକେଣ୍ଡ ଯେନ୍ତା ଛୁଆ କଲୁ, ସେ ଛୁଆକେ ମାସେ ହେଲା ମୋତେ ରଖିଲେ ସେ ତାଙ୍କର୍ ଜାଗାରେ। ତାପରେ ଗୋଟେ ମାସ ହେଲା ଆଉ ମୋତେ ଗାଁକେ ତଡ଼ି ଦେଲେ। ସେ ଛୁଆକେ କେନେ ରଖିଛ ମୁଁ କିଛି ଜାଣିନି। ମୁଇଁ ଜବରଦସ୍ତ ନାଇଁ ବୋଲି କହିଲି, ସେ ଜବରଦସ୍ତ ଯା ବୋଲି କହିଲେ ଆଉ ମୋତେ ସେ ଜାଗାରୁ ଏକା ଜବରଦସ୍ତ ଗହଡ଼ି ଦେଲେ। ମା ଛୁଆକେ ଅଲଗା କରବାର୍ ଲାଗି କାଣା ମୁଇଁ କିଛି ନାଇଁ ଜାଣିପାରିଲି। ସେଥିର୍ଲାଗି ମୋତେ ନ୍ୟାୟ ଦଉନ୍ ଆଜ୍ଞା, ଆର୍ ମୋର୍ ଛୁଆ ମୋତେ ସେ ଦଉନ୍ ଆର୍ ମୋତେ ସବୁ ଅଧିକାର ମିଳିଯାଉ।
ସେ ସମ୍ପର୍କରେ ତୁମର କାଣା ଲାଗବେ?
ସେ ମୋର୍ କାକା ହେବେ, କିନ୍ତୁ ସେ ମୋତେ ବିଶ୍ୱାସ ଦେଲେ ଯେ ତୋ ସାଙ୍ଗେ ମୁଇଁ ଲାଇଫ୍ କରମି ଆଉ ଯେ ଆଗକେ ଯିମି ବୋଲିକରି ସେ ମୋତେ ବିଶ୍ୱାସ ଦେଲେ। ଆଉ ଏବେ କହୁଛନ୍ ସବୁ ଜିନିଷ୍ ଗାଁରେ ଆସିକରି କହିଲି ଯେ ସବୁ ଏବେ କହୁଛନ୍ ମୁଇଁ କୌଶଲ୍ୟା କିଏ ଜାଣିନି ଚିହ୍ନିନି ଆଉ ସେ ମୋର୍ କିଏ ନାଇଁ, ସେ ମୋର୍ ଛୁଆ ପିଲା କିଛି ନି ବୋଲିକରି ସେ ନିଜେ କହୁଛନ୍।
ସେ ବିବାହିତ ଥିଲେ ବୋଲି ଆମେ ଶୁଣବାର୍କେ ପାଉଛୁଁ।
ଆଜ୍ଞା, ସେ ବିବାହିତ ଥିଲେ।
ତମେ ଜାଣିଲା ସତ୍ତ୍ୱେ ମଧ୍ୟ ତାଙ୍କ ସାଙ୍ଗେ ସମ୍ପର୍କ ରଖୁଥିଲ କେଁ?
ସେ ମୋତେ ବହୁତ ବିଶ୍ୱାସ ଦେଲା। ମୁଇଁ କହିଲି, ବାରମ୍ବାର ବୁଝାଲି, ତମେ ମ୍ୟାରେଜ୍ କରିଛ, ମୁଇଁ ତମ ସାଙ୍ଗେ ନି ରହେ, ମୋତେ ଅନ୍ୟ କେନ୍ ଜାଗାରେ ମ୍ୟାରେଜ୍ କରିଦିଅ ବୋଲି କହିଲି। ସେ ନିଜେ କହିଲେ ନାଇଁ, ମୁଇଁ ତାଙ୍କର ଆଡ଼େ ଛୁଆ ନି ହେବାର୍, ତମର ଆଡ଼େ ଛୁଆ କରିବି, ତମ ସାଙ୍ଗେ ଲାଇଫ୍ କରିବି ବୋଲିକି ବିଶ୍ୱାସ ଦେଲେ ଆଉ ମୋ ସାଙ୍ଗେ ଛୁଆ କଲି।
ଅଭିଯୋଗ କାହାକେ କରିଛ?
ଆଜ୍ଞା, ଥାନାରେ ଅଭିଯୋଗ କରିଛେ।
ଥାନା ବାଲେ କାଁ ବୋଇଲେ?
ସେମାନେ କହିଲେ ସବୁ କିଛି ରିସ୍କ ନେମୁ ଆଉ ଯେ କାର୍ଯ୍ୟାନୁଷ୍ଠାନକୁ ଆଗକେ ନେମୁ ବୋଲି କହିଲେ।
ବାସ୍।
ସେଥିରେ ମୋତେ ନ୍ୟାୟ ଦଉନ ଆଉଛି ମୋର ଅଧିକାର ସବୁ ମିଳିଯାଉ।